ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ପାଳଙ୍ଗ ଡାଲି। ଏହି ପାଳଙ୍ଗ ଡାଲି ବହୁତ ଇଜି ଆଉ ସିମ୍ପଲ୍ ମେଥଡ଼ରେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ କପ୍ କାନ୍ଦୁଲ ଡାଲି 2-3 ଥର ଭଲ ଭାବରେ ଧୋଇ ପାଣି ପକାଇ ଅଧଘଣ୍ଟା ଭିଜାଇ ରଖିଛି। ଏବେ ୟାକୁ କୁକରରେ ପକାଇ ନେବା। 1.5 କପ୍ ପାଣି ପକାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, କିଛି ଭୃସୁଙ୍ଗ ପତ୍ର, ଗୋଟେ ଚାମଚ ତେଲ ପକାଇ ଘୋଡ଼ଣୀ ପକାଇ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିଲା ପରେ ବନ୍ଦ କରି ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ହାଫ୍ ଚାମଚ ଜିରା, 4ଟା କଞ୍ଚା ଲଙ୍କା, 7-8ଟା ରସୁଣ ପାଖୁଡ଼ା ପକାଇ ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଛୋଟ କଟା ଗୋଟେ ବଡ଼ ସାଇଜ୍ର ପିଆଜ ପକାଇ ଭାଜିବା। ଅଳ୍ପ ଟିକେ ଭୃସୁଙ୍ଗ ପତ୍ର, 2ଟା ଶୁଖିଲା ଲଙ୍କା ପକାଇ ଭାଜିବା। ଅଳ୍ପ ଟିକେ ହେଙ୍ଗୁ ପକାଇ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି 150 ଗ୍ରାମ ପାଳୁଙ୍ଗ ଶାଗ ଭଲ ଭାବରେ ଧୋଇ ଛୋଟ ଛୋଟ କାଟି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ପାଳୁଙ୍ଗ ଶାଗ ପକାଇ ନେବା। ଶାଗ ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା କଞ୍ଚା ଲଙ୍କା, ରସୁଣ, ଜିରାକୁ ପକାଇ ମିଶାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ମିଶାଇ ନେବା। ସିଝା ହେଇଥିବା କାନ୍ଦୁଲ ଡାଲି ପକାଇ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି ମୋର ଭିଡ଼ିଓରେ ପାଣି ପକାଇବାର ମିସ୍ ହୋଇଯାଇଛି, ଆପଣ ଗୋଟେ କପ୍ ପାଣି ପକାଇ ନେବେ। ଶେଷରେ ଗୋଟେ ଚାମଚ ଭଲ ଘିଅ ପକାଇ ମିଶାଇ ନେବେ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପାଳୁଙ୍ଗ ଡାଲି।